Good evening. ମୁଁ ହେଉଛି ସନ୍ତୋଷୀ ମହାନ୍ତି, ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ। ତ ଆଜି ଆମେମାନେ ଆଷ୍ଟ୍ରାଜେନ୍ ବିଷୟରେ କିଛି ଜାଣିବା, ଯେମିତିକି ଆଷ୍ଟ୍ରାଜେନ୍ କ'ଣ, ଏହାର ବ୍ୟବହାର କ'ଣ, ଏଥିରେ ଥିବା କିଛି ଫିଚର୍ସ ବିଷୟରେ ଜାଣିବା ଓ ତାକୁ କିପରି ବ୍ୟବହାର କରିବ ସେ ବିଷୟରେ ଆଜି ଶିଖିବା। ତ ଚାଲନ୍ତୁ, ପ୍ରଥମେ ଏହି ପେଜ୍କୁ ଆସିବାକୁ ହେଲେ ଆମେ ଥ୍ରୁ ଲିଙ୍କରୁ ଆସିବା କିମ୍ବା ଆମେ ସେଠାରେ ସର୍ଚ୍ଚ ମଧ୍ୟ କରିପାରିବା। ଯଦି ଆମେ ଲିଙ୍କରୁ ଯିବା, ତାହେଲେ ଆମ ପାଇଁ ବହୁତ ସୁବିଧା ହେବ। ତ ଆମେ ଏହି ଲିଙ୍କକୁ ଏଠି ଟଚ୍ କରିବା, ତ ଆମେ ଡାଇରେକ୍ଟ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜର୍ ଦ୍ୱାରା ତାହାକୁ ଓପନ୍ କରିପାରିବା, କିମ୍ବା ଆମେ ଲିଙ୍କ ଏଠାରୁ ହିଁ କପି କଲେ, ଲିଙ୍କ କପି କରିକି କ୍ରୋମ୍ କିମ୍ବା କୌଣସି ବି ବ୍ରାଉଜରରେ ତାହାକୁ ପେଷ୍ଟ କଲେ ଆମେ ଆଷ୍ଟ୍ରାଜେନ୍ର ପେଜ୍କୁ ଯାଇପାରିବା। ତ ଆମେ ଏଠାରେ ଆଗ ଟଚ୍ କଲେ ଯିବା କ୍ରୋମ୍କୁ। ତ ଏଠାରେ ବର୍ତ୍ତମାନ ଆମର ଆଷ୍ଟ୍ରାଜେନ୍ର ପେଜ୍ଟି ଓପନ୍ ହୋଇଗଲା। ତ ଯେଉଁମାନେ ଆଷ୍ଟ୍ରାଜେନ୍ ଦ୍ୱାରା ପାଠ ପଢ଼ୁଥିବେ, ଆଷ୍ଟ୍ରାଜେନ୍ରେ ଷ୍ଟଡ଼ି କରୁଥିବେ, ଦେନ୍ ସେହି ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରେ ବୁକ୍, ଯେମିତିକି ଆଷ୍ଟ୍ରାଜେନ୍ର ବୁକ୍ ପ୍ୟାକେଜ୍ ତାଙ୍କ ପାଖରେ ଥାଏ, ଡିଟୋ ବା ସେମ୍ ସେହିପରି ତାଙ୍କ ପାଖରେ ଏକ ID ଥାଏ। ଯାହା ବୁକ୍ରେ ଅଛି ତାହା ଆମେ ଥ୍ରୁ ଆଷ୍ଟ୍ରାଜେନ୍ରେ ଦେଖିପାରିବା। ତ ଏଠାରେ ଆଷ୍ଟ୍ରାଜେନ୍ ହିଁ ହେଉଛି ବୁକ୍ର ଏକ ସଫ୍ଟ କପି। ତ ଚାଲନ୍ତୁ ଦେଖିବା ଏବେ। Small s 9 -c -02464, ଏହା ଆମର ୟୁଜର୍ ID। ଏବେ ଯିବା ଆମେ ପାସୱାର୍ଡ଼। ତ ଯେମିତି ସମସ୍ତଙ୍କ ୟୁଜର୍ ID ଥାଏ, ସେମିତି ୟୁଜର୍ ID ସହିତ ଗୋଟେ ଗୋଟେ ପାସୱାର୍ଡ଼ ମଧ୍ୟ ଥାଏ। ତ ପାସୱାର୍ଡ଼ ଦେବା Bsm@ccl23। ତ ଏବେ ଆମେ ଲଗ୍ଇନ୍ କରିବା। ଏଠାରେ ଆମ ଆଷ୍ଟ୍ରାଜେନ୍ର ଆଇଡ଼ିଟି ସଫଳତାପୂର୍ଣ୍ଣ ଲଗ୍ଇନ୍ ହୋଇସାରିଛି। ତ ଏବେ ଆମେ ଦେଖିବା ଆଷ୍ଟ୍ରାଜେନ୍ ID କ'ଣ ଅଛି ଏଠାରେ। ତ ଏହି ଆଷ୍ଟ୍ରାଜେନ୍ ଆଇଡ଼ିରେ ଆମକୁ ବହୁତ ସାରା ସବଜେକ୍ଟ ମିଳିଥାଏ ଆମର କ୍ଲାସ୍ର। ଯେମିତିକି ଦେଖିବା ଆମେ କ୍ଲାସ୍ 2, ଯେହେତୁ ଏଇଟା ଗ୍ରେଡ଼୍ 2ର ଏକ ID, ତ ଏଠି ଗ୍ରେଡ଼୍ 2ର ଅଲ୍ ସବଜେକ୍ଟ ଆଭେଲେବୁଲ୍ ଅଛି, କେବଳ ଓଡ଼ିଆକୁ ଛାଡ଼ିକି। ଯେମିତି ଯିବା English, then computer, English, GK, math. ତ ଆମେ ଫର୍ଷ୍ଟ ଆଜି ଯିବା ଇଂଲିଶ। ଏଠାରେ ଆମେ ଇଂଲିଶର ଫର୍ଷ୍ଟ ଲେସନ୍ ଯିବା। ତ ଏଠାରେ ବହୁତ ସାରା ଆମକୁ ଅପସନ୍ ଦେଇଛି। ଏଇ ଅପସନ୍ ଗୁଡ଼ିକର ୟୁଜ୍ କ'ଣ ଆମେ ଆଜି ଜାଣିବା। ତ ଏଠାରେ ଆମେ ଏବେ ପହଞ୍ଚିଗଲେ ଆମର ସବଜେକ୍ଟ ଏବଂ ସବଜେକ୍ଟର ଫର୍ଷ୍ଟ ଟପିକ୍କୁ। ତ ଏଠି ଫର୍ଷ୍ଟ ଟପିକ୍ ହେଉଛି New Life on a Farm। ତ ଏଇଟା ଆମେ ଯିବା, ଏହାର ପ୍ରଥମ ଅପସନ୍ ହେଉଛି ଆନିମେସନ୍। ଆନିମେସନ୍ ଦେଖିବା। ଚାଲନ୍ତୁ ଏବେ ଟିକେ ଆନିମେସନ୍ ଦେଖିବା ଆଉ କ'ଣ ଏବେ ଜାଣିବା।
This is Mr. Rao's farm. It's springtime on. Everybody is excited about the spring as they have a lot of things to share. So here they are.
ତ ଏଠି ଆନିମେସନ୍ ହେଉଛି ଏହି ଭିଡ଼ିଓକୁ ପୁରା ଯାହା ବୁକ୍ରେ ଅଛି ତା ଆନିମେସନ୍ ତଥା ପିକ୍ଚର ମାଧ୍ୟମରେ ଆମକୁ ଦେଖାଇଥାଏ, ଯଦ୍ୱାରା ପିଲାମାନଙ୍କର ଏହି ବିଷୟଟି କିମ୍ବା ଏହି ଆନିମେସନ୍ ଗୁଡ଼ିକୁ ଦେଖିବା ଦ୍ୱାରା ଲେସନ୍ ଗୁଡ଼ିକ ବହୁତ ଭଲରେ ମନେ ରହିଥାଏ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଫିଚର୍ ହେଉଛି ଏକ୍ସପ୍ଲାନେସନ୍ ଭିଡ଼ିଓ।
ଯେମିତିକି ଆମେ ଭିଡ଼ିଓର ଆନିମେସନ୍ ଦେଖିଲେ, ଏକ୍ସପ୍ଲାନେସନ୍ ଭିଡ଼ିଓ ହେଉଛି ଏକ ଟିଚର୍ ଆସିବେ ଏବଂ ସେ ଆନିମେସନ୍ ଭିଡ଼ିଓ ଯାହା ଅଛି ତାକୁ ବିଲକୁଲ ଫ୍ଲୁଏଣ୍ଟଲି ଇଂଲିଶର ସହିତ ବୁଝେଇବେ। ତ ଦେଖିବା ଚାଲନ୍ତୁ।
Hello children, how are you? Having fun? Yes, let's have fun learning. Moo. Oink, oink.
ତ ଦେଖିଲେ ବର୍ତ୍ତମାନ ଏଠାରେ କେମିତି ଏକ ଟିଚର୍ ଆସିକି ପଢ଼ାଉଛନ୍ତି। ତ ଆନିମେସନ୍ ଦେଖିବା ଦ୍ୱାରା ତାଙ୍କର ବିଷୟଟି ମନେ ରହିଯାଇଥାଏ ଏବଂ ଏହାକୁ ତାର ଏକ୍ସପ୍ଲାନେସନ୍ ଦେଖିବା ଦ୍ୱାରା ବିଷୟଟି ପିଲାମାନେ ମନେ ରଖିବା ସହିତ ପୁରା ବୁଝିପାରିଥାନ୍ତି। ତ ନେକ୍ସଟ ଫିଚର୍ ଏବେ ଦେଖିବା ହେଉଛି I course book. ତ ଏଠାରେ ତିନୋଟି ବୁକ୍ ଲେଖାଯାଇଛି, I course book, I activity book, I work book. ତ ଯେମିତି ଆମ ପାଖରେ ବୁକ୍ ଗୁଡ଼ିକ ଦିଆଯାଇଥାଏ ବା ଆମ ପାଖରେ ଯେଉଁ ବୁକ୍ ଆଭେଲେବୁଲ୍ ଥାଏ ଆଷ୍ଟ୍ରାଜେନ୍ର, ତ ସେହି ବୁକ୍ର ସଫ୍ଟ କପି ହେଉଛି ଏହି ଗୁଡ଼ିକ। କୋର୍ସ ବୁକ୍ ଆମ ପାଖରେ ଫିଜିକାଲି ଯେଉଁ ବୁକ୍ ଅଛି, ଯାହା ସେଥିରେ ଅଛି ତାହା ଏହି I course ବୁକ୍ରେ ଅଛି। ଦେଖନ୍ତୁ, ଯେମିତି ଆମର କୋର୍ସ ବୁକ୍ରେ ଥାଏ ସେହିପରି ଏଠାରେ ଦେଇଛି I course ବୁକ୍ରେ ସେହିଗୁଡ଼ିକ ଏଠାରେ ଅଛି। ଯିବା ନେକ୍ସଟ I activity book. ତ ଏହି I activity ବୁକ୍ରେ ମଧ୍ୟ ବୁକ୍ରେ ଫିଜିକାଲି ଆମ ପାଖରେ ଯାହା ଅଛି, ବୁକ୍ରେ ଯାହା ଲେଖାଯାଇଛି ତାହା ଆମେ ସଫ୍ଟ କପି ମାଧ୍ୟମରେ ଏହି ଆଷ୍ଟ୍ରାଜେନ୍ ଆଇଡ଼ିରେ ଦେଖିପାରିବା। ଏବଂ ୱାର୍କ ବୁକ୍ ଯିବା। ଏହି ୱାର୍କ ବୁକ୍ରେ ମଧ୍ୟ ଆମ ପାଖେ ଫିଜିକାଲି ଯେଉଁ ବୁକ୍ ଅଛି ତା ଦେହରେ ଯାହା ଅଛି ତାହା ଆମେ ଏହି ଆଷ୍ଟ୍ରାଜେନ୍ I work ବୁକ୍ରେ ସଫ୍ଟ କପି ମାଧ୍ୟମରେ ଦେଖିପାରିବା। ଏବଂ ଏ ପିକ୍ଚର ଗୁଡ଼ିକ ବହୁତ କ୍ଲିଅର୍ ଅଛି, ଆମକୁ ବୁଝିବାରେ କୌଣସି ଅସୁବିଧା ହେବନି କିମ୍ବା ଦେଖିବାରେ ଟିକେ ବି ଅସୁବିଧା ହେବ ନାହିଁ। ଏବେ ନେକ୍ସଟ ଯିବା I activity. So what is I activity? ତ ଆମେ ଫାର୍ଷ୍ଟ ଯିବା, କ୍ଲିକ୍ କରିବା। ଏହା ହେଉଛି ଗୋଟେ game.
Match the mother animal or bird to its baby.
ତ ଏହା ହେଉଛି ଗୋଟେ ଗେମ୍। ଏହି I activity ହେଉଛି ଆଷ୍ଟ୍ରାଜେନ୍ର ଗୋଟେ ବହୁତ ପପୁଲାର ଗେମ୍। ଏହି ଦ୍ୱାରା ପିଲାମାନେ ବିଷୟ ଯାହା ଘୋଷିଥିବେ କିମ୍ବା ବିଷୟ ଯାହା ମନେ ରଖିଥିବେ ଏବଂ ବୁଝିଥିବେ, ଏହି ଗେମ୍ ମାଧ୍ୟମରେ ଆମେ ଜାଣିପାରିବା ଯେ ସେ ପିଲାମାନେ କେତେ ବୁଝିଛନ୍ତି। ଏବଂ ଅଦର ହ୍ୟାଣ୍ଡରେ ଏହି ଗେମ୍ ଖେଳିବା ଦ୍ୱାରା ତାଙ୍କ ମାଇଣ୍ଡ ସାର୍ପ ହେବା ସହିତ ବିଷୟଟି ବହୁତ ଭଲସେ ମନେ ରଖିବା ସହିତ ବିଷୟଟି ଜାଣିପାରନ୍ତି। ତ ଯିବା ଦେଖିବା କେମିତି ଏହି ଗେମ୍ ଗୁଡ଼ିକ ହୋଇଥାଏ।
Cat.
ତ ଏବେ ଦେଖିଲେ, ଆମେ ଯଦି ଠିକ୍ ଆନ୍ସର୍ ଦେଉଛେ ତ ଆମକୁ ନେକ୍ସଟ ଗେମ୍ର ସେ ଆଲାଉ କରୁଛି। ଯଦି ଆମେ ମନେକର ଗୋଟେ ଭୁଲ କରିଦେଲେ ତ ଏଠାରେ ସେ ଆକ୍ସେପ୍ଟ ହିଁ କରୁନାହିଁ। ତ ଯେପର୍ଯ୍ୟନ୍ତ ଆମେ ଠିକ୍ ନ କରିଛେ ତ ସେ ନେକ୍ସଟ ଗେମ୍ ଆମକୁ ଦେଖାଇ ନଥାଏ।
Pig.
ତ ଆମେ ଏବେ ଜାଣିଲେ ଯେ I activity କ'ଣ। ଏହା ହେଉଛି ଗୋଟେ ଗେମ୍ ଯଦ୍ୱାରା ପିଲା ବୁକ୍ରେ ଯାହା ପାଠ ପଢ଼ିଥାଏ, ଆନିମେସନ୍ ଯାହା ଦେଖିଥାଏ ଏବଂ ଏକ୍ସପ୍ଲାନେସନ୍ ଯାହା ବୁଝିଥାଏ, ସେଗୁଡ଼ିକୁ ଏଠାରେ ସେ ଆଜ୍ ଏ ଗେମ୍ ମାଧ୍ୟମରେ କରିଥାଏ। ତ ଆମେ I activity ପରେ ଆସିଲେ assignment 1, assignment 2, 3, 4 and 5। ତ ଆସାଇନମେଣ୍ଟ ହେଉଛି ଏଠାରେ ବୁକ୍ରେ କିଛି ଆକ୍ଟିଭିଟି ଦେଇଥାଏ, ଯେମିତିକି ବୁକ୍ରେ ଆମେ କରିଥାଉ ପେନସିଲ୍ ଦ୍ୱାରା। ତ ସେମ୍ ଜିନିଷ ଏଠାରେ ଆମକୁ କିଛି ଆସାଇନମେଣ୍ଟ ବା କିଛି ଆକ୍ଟିଭିଟି କାର୍ଯ୍ୟ କରିବା ପାଇଁ ଦେଇଥାଏ। ଯେହେତୁ ଏପର୍ଯ୍ୟନ୍ତ ଗୋଟେ ବି ସବମିସନ୍ ନାହିଁ, ତେଣୁ ଲେଖାଯାଇଛି ନୋ ଆଟେମ୍ପ୍ଟ। ଯଦି ଆମେ ଦେବା ଆଡ଼୍ ସବମିସନ୍ ଯିବା, ଏଠାରେ ଆମକୁ ଦେଇଛି ଏହି ଆକ୍ଟିଭିଟି ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ଦେଇଛି। ତ ଫର୍ଷ୍ଟ ଦେଇଛି complete the activity given in page 4 of the activity book and the first activity in page 5 of the activity book. ତ ଏଠାରେ ଦେଇଛି ଯେ ଆମେ ଆକ୍ଟିଭିଟି ପେଜ୍ 4ର କରିବା ଏବଂ ଆକ୍ଟିଭିଟି ବୁକ୍ର ପେଜ୍ 5ର ଫର୍ଷ୍ଟ ଆକ୍ଟିଭିଟି କରିବା। ତ ଆମେ ସେମିତି I ଆକ୍ଟିଭିଟିକୁ ଯିବା, ସେଠାରେ ପେଜ୍ 4 ଆଉ 5 ଓପନ୍ କରିବା ଏବଂ ଯାହା ବି ଆକ୍ଟିଭିଟି ଦିଆଯାଇଛି ଆମେ ଏହି ଅନଲାଇନ୍ ଟେଷ୍ଟ ମାଧ୍ୟମରେ, ଏହି ବକ୍ସ ମାଧ୍ୟମରେ କରିବା ଏବଂ ଏଠାରେ ଆମେ ସବମିଟ୍ କରିବା। ତ ଏହିପରି ପ୍ରତିଟି ସବଜେକ୍ଟରେ 3ରୁ 5ଟି ଆସାଇନମେଣ୍ଟ ଦିଆଯାଇଥାଏ। ଆମେ ସେଗୁଡ଼ିକ କରିବା ଦ୍ୱାରା ଆମର ରିଟେନ୍ ବି ସାର୍ପ ହେଇଥାଏ ଆଉ ଆମର ପାଠ ଗୁଡ଼ିକ ବହୁତ ଭଲସେ ମନେ ମଧ୍ୟ ରହିଥାଏ। ନେକ୍ସଟ ଯିବା ରିଭିଜନ୍ ଟୁଲ୍। ତ ଆମେ ତ ଏବେ ଜାଣିଲେ ବିଷୟ କ'ଣ, ଟପିକ୍ କ'ଣ ଜାଣିଲେ, ତା'ର ଏକ୍ସପ୍ଲାନେସନ୍ ଦେଖିଲେ, ତା'ର ଆକ୍ଟିଭିଟି କଲେ, ଆସାଇନମେଣ୍ଟ ମଧ୍ୟ ଦେଲେ। ଏବେ ଯିବା ରିଭିଜନ୍। ତ ରିଭିଜନ୍ରେ ଆମେ ଯାହା ବି ପାଠ ପଢ଼ିଲେ, ଯାହା ମନେ ରଖିଲେ, ତାକୁ ଜଷ୍ଟ ରିକଲ୍ କରିବା। ତ ଯିବା ଏବେ ରିଭିଜନ୍ ଟୁଲ୍, ଲେଖାଯାଇଛି ଆଟେମ୍ପ୍ଟ କୁଇଜ୍ ନାଉ। ତ ଏଠାରେ ଆମେ ଏଇ କୁଇଜ୍ ଗୁଡ଼ିକୁ ଆଟେମ୍ପ୍ଟ କରିବା। ଏଠି ବହୁତ ସାରା କୋଶ୍ଚିନ୍ ପଚରାଯାଉଛି। ଏଠି ଏଇ କୁଇଜ୍ ଗୁଡ଼ିକ ଆଟେମ୍ପ୍ଟ କଲେ ଆମେ ଏଠି ରିଭିଜନ୍ କରିବା ଯେ ଆମେ ଯାହା ପଢ଼ିକି ଆସିଲେ ତାକୁ ଜଷ୍ଟ ଗୋଟେ ରିକଲ୍ କରିବା ଏଇ ରିଭିଜନ୍ ଟୁଲ୍ ମାଧ୍ୟମରେ। ନେକ୍ସଟ ଯିବା, ଏଠି ଅଛି ଅନଲାଇନ୍ ଟେଷ୍ଟ। ତ ଯାହା ଆମେ ଏବେ ରିଭିଜନ୍ ଟୁଲ୍ ଦେଖିଲେ ତାହା ହିଁ ହେଉଛି ଅନଲାଇନ୍ ଟେଷ୍ଟ, କିନ୍ତୁ ସେଠାରେ ଯେହେତୁ ମାର୍କ ଦିଆଯାଏ ନାହିଁ, କିନ୍ତୁ ଅନଲାଇନ୍ ଟେଷ୍ଟରେ ଆମକୁ ମାର୍କ ମିଳିବ। ଆଉ ଏଠି ଅନଲାଇନ୍ ଟେଷ୍ଟରେ ପୁରା ଲେଖାଯାଇଛି ଯେ ଆଟେମ୍ପ୍ଟ ଆଲାଉଡ଼ 1। ତ ଆମେ ଏ ବିଷୟ ପୁରା ଆନିମେସନ୍ ଦେଖିବା, ଏକ୍ସପ୍ଲାନେସନ୍ ବୁଝିବା, ତାହାର ଆକ୍ଟିଭିଟି କରିବା, ତାର ଗେମ୍ ଖେଳିବା, ଆସାଇନମେଣ୍ଟ ଦେବା, ତାପରେ ଲାଷ୍ଟକୁ ଆମେ ଅନଲାଇନ୍ ଟେଷ୍ଟ ଦେବା। ତ ଏଇଟା ଓନ୍ଲି ସେଥିପାଇଁ ଗୋଟିଏ ଥର ଆଲାଉ କରାଯିବ, କିନ୍ତୁ ରିଭିଜନ୍ ଟୁଲ୍ ଆମେ ବାରମ୍ବାର ପ୍ରାକ୍ଟିସ୍ କରିପାରିବା। ଆଉ ଏଠାରେ ଓନ୍ଲି ଟାଇମ୍ ହେଉଛି 15 ମିନିଟ୍। ତ ଯିବା ଆମେ ଆଟେମ୍ପ୍ଟ କୋଶ୍ଚିନ୍ ନାଉ। ତ ଷ୍ଟାର୍ଟ ଆଟେମ୍ପ୍ଟ। ତ ନେକ୍ସଟ ଯିବା, ଏଠାରେ ଦେଖାଯାଇଛି ସେମ୍ କିଛି ପ୍ରଶ୍ନ ଦିଆଯାଇଛି। ଦେନ୍ ଏଠାରେ ଆମେ ଜାଣିବା ଯେ ଅନଲାଇନ୍ ଟେଷ୍ଟ କିପରି ଦେବା। It was the dash season of the year. ତ ଆମେ ଯେଉଁ ଏବେ ପଢ଼ିଥିଲେ ଆମର topic new life on a farm, ତ ତାର ଫର୍ଷ୍ଟ କୋଶ୍ଚିନ୍ ଆମେ ଯଦି ଆଟେମ୍ପ୍ଟ କରିବା, ସେଇଟା ଥିଲା ଗୋଟେ କୋଲ୍ଡେଷ୍ଟ ସିଜନ୍ କଥା ସେଠି କୁହାଯାଉଥିଲା। ତ ଯିବା ଆମେ ଏହିପରି ସବୁତକ କୋଶ୍ଚିନ୍ ଆମେ ଆଟେମ୍ପ୍ଟ କରିବା ଏବଂ ଶେଷରେ ଫିନିଶ୍ ଆଟେମ୍ପ୍ଟକୁ କ୍ଲିକ୍ କରିବା। ଦେନ୍ ଯିବା, ଯେହେତୁ ମୁଁ ଏବେ ଓନ୍ଲି ଗୋଟିଏ ଆନ୍ସର୍ ଦେଇଛି, ତେଣୁ ଲେଖାଯାଇଛି 1 ନମ୍ବରରେ ଆନ୍ସର୍ ସେଭ୍ଡ ଏବଂ ବାକି କୌଣସିର କୌଣସି କୋଶ୍ଚିନ୍ ଆକ୍ସେପ୍ଟ ବା ଆନ୍ସର୍ ଦେଇନଥିଲି, ତେଣୁକରି ଏଠାରେ ଲେଖାଯାଉଛି not yet ଆନ୍ସର୍ଡ। ତ ଏଠାରେ ଆମେ ରିଟର୍ନ ଟୁ ଆଟେମ୍ପ୍ଟ ଅଥବା ଯଦି ଭୁଲରେ କୌଣସି କୋଶ୍ଚିନ୍ ଆମେ ସ୍କିପ୍ କରି ଯାଉଛେ, ତ ଏଠାରେ ରିଟର୍ନ ଟୁ ଆଟେମ୍ପ୍ଟ ଯାଇକି ସେଠାରେ ଆମେ ସେ କୋଶ୍ଚିନ୍କୁ ଆପିୟର କରିପାରିବା। ତ ବର୍ତ୍ତମାନ ଆମେ ଯିବା ସବମିଟ୍ ଅଲ୍ ଆଣ୍ଡ ଫିନିଶ୍। ତ ଏବେ ଯିବା submit all and finish again. ତ ବର୍ତ୍ତମାନ ଆମର ରେଜଲ୍ଟ ମଧ୍ୟ ଆସିଯାଇଛି, ଯେହେତୁ ଆଜିର ଟାଇମ୍ ଆସିଯାଇଛି, ଷ୍ଟାର୍ଟେଡ଼ ଅନ୍ ମଣ୍ଡେ 17 ଜାନୁଆରୀ ଏବଂ ଟାଇମ୍ ଆସିଯାଇଛି 7:41ରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା ଏବଂ କମ୍ପ୍ଲିଟ୍ ଅନ୍ 7:42 ସୁଦ୍ଧା, ମଣ୍ଡେ 17 ଜାନୁଆରୀ 7:42 ସୁଦ୍ଧା କମ୍ପ୍ଲିଟ୍ ହେଇଛି। ଯେହେତୁ ମୁଁ ଏଠାରେ ଟାଇମ୍ ଲିମିଟ୍ ହେଉଛି 15 ମିନିଟ୍, ମୁଁ ସମାନ 1 ମିନିଟ୍ 9 ସେକେଣ୍ଡ ଟାଇମ୍ ଏଠି ନିଆଯାଇଥିଲା ଏବଂ ଯେହେତୁ ଆମେ ଗୋଟିଏ ଆନ୍ସର୍ ଦେଇଥିଲେ, ତ ଆମକୁ ଓନ୍ଲି ମାର୍କ ହେଉଛି 1 ରହୁଛି, କାରଣ ଆଉ ଯେହେତୁ ବାକି ଆମେ ଆନ୍ସର୍ କିଛି ଆପିୟର କରିନଥିଲେ, ତେଣୁ କରିକି ଏଠାରେ ଆମର 1 ରହିଲା। ଏବଂ ଏଠାରେ ଆଉ ଏକ ଜିନିଷ ହେଉଛି, ଯେଉଁଟାକି ଆମେ ଆନ୍ସର୍ ଗୁଡ଼ିକ କରେକ୍ଟ କଲେ କି ଭୁଲ କଲେ, ତ ଏଠି ଆମକୁ ସେ ଦେଖେଇଥାଏ ଏବଂ ଯଦି ଆମେ ଭୁଲ କରିଦେଉ, ଏଠି ଆମର ଟୋଟାଲି ଆନ୍ସର୍ ଦେଇଦେଇଥାଏ। ତ ଏହା ହିଁ ଥିଲା ଆମର ଅନଲାଇନ୍ ଟେଷ୍ଟ। ଏବେ ଯିବା ନେକ୍ସଟ। ଏଠାରେ ଅଛି ଆଉ ଏହା ବ୍ୟତୀତ ଆହୁରି ବହୁତ ସାରା ଫିଚର୍ ଅଛି ଆଷ୍ଟ୍ରାଜେନରେ। ଆମେ ଯିବା ଫାର୍ଷ୍ଟ ସେଟିଂ। ସେଟିଂକୁ ଲେଫ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଠାରେ ବହୁତ ସାରା ଅପସନ୍ ଦେଇଛି। ଏ ଫିଚର୍ ଗୁଡ଼ିକ କ'ଣ ଆମେ ଏବେ ଜାଣିବା। ଫାର୍ଷ୍ଟ ହେଉଛି visit our site, then navigation ଏଠି ଦେଇଛି, ଡ୍ୟାସବୋର୍ଡ଼, ସାଇଟ୍ ହୋମ୍। ଏଠାରେ ଦେଇଛି ଆମ ପାଖରେ କ'ଣ କ'ଣ ଅଛି, ଯେମିତିକି ଆମକୁ ଅଲରେଡ଼ି ଆକ୍ସେସ୍ କରିବା ପାଇଁ ଦିଆଯାଇଛି ଗ୍ରେଡ଼୍ 2ର GK, computer science, EVS, math ଆଉ ଦେନ୍ ଗ୍ରେଡ଼୍ 2ର ଇଂଲିଶ। ସେହିପରି ସବୁ ଦିଆଯାଇଛି। ତ ଏଇଗୁଡ଼ିକ ହେଉଛି ଆମର ସେଟିଂ। ନେକ୍ସଟ ଯିବା। ଏଠାରେ ଆସିଯାଉଛି ନେକ୍ସଟରେ ଆମର ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ଗଲେ ଆମେ ଜାଣିପାରିବା, ଏଠାରେ ମଧ୍ୟ ଆମକୁ ସେମ୍ ଜିନିଷ, ସବଜେକ୍ଟ ଆମର କ'ଣ, ଏଠାରେ ଆମକୁ କ'ଣ କ'ଣ ସବଜେକ୍ଟ ଦିଆଯାଇଛି, ଆମେ ଏଠି ଦେଖିକି ଜାଣିପାରିବା। ତ ଦେଖନ୍ତୁ, ଯେମିତିକି ଏଠି ଆମେ ଡ୍ୟାସବୋର୍ଡ଼କୁ କ୍ଲିକ୍ କଲେ ଏଠି ସବଜେକ୍ଟ ସହିତ ଆମେ ସେହି ସବଜେକ୍ଟ ଗୁଡ଼ିକ କେତେ ପରସେଣ୍ଟ କମ୍ପ୍ଲିଟ୍ କରୁଛେ, ତାହା ମଧ୍ୟ ଏଠାରେ ଶୋ ହୋଇଥାଏ। ଯେମିତିକି ଏଇଟା ହେଉଛି ଗ୍ରେଡ଼୍ 2ର କମ୍ପ୍ୟୁଟର, ଏପର୍ଯ୍ୟନ୍ତ 26% କମ୍ପ୍ଲିଟ୍ ହେଇଛି। ଗ୍ରେଡ଼୍ 2 ଇଂଲିଶ ଏପର୍ଯ୍ୟନ୍ତ 43% କମ୍ପ୍ଲିଟ୍ ହେଇଛି। ଆଉ ଗ୍ରେଡ଼୍ 2ର GK 28% and grade 2ର math 48%। ଦେନ୍ ଆମେ ନେକ୍ସଟ ଯିବା ପ୍ରୋଫାଇଲ୍। ତ ଏଠି ପ୍ରୋଫାଇଲରେ ଆମକୁ ଆମର ମେଲ୍ ID ଗୋଟେ ଯେଉଁଟା ପ୍ରୋଭାଇଡ଼ କରାଯାଉଛି ଥ୍ରୁ ଜେନ୍ରୁ, ଏବଂ ଆମର ଏଠି ସବଜେକ୍ଟ ଡିଟେଲ୍ସ ଅଛି, ମିସଲେନିୟସ୍ ଅଛି ଏବଂ ରିପୋର୍ଟସ୍ ଅଛି ଆଉ ଲଗ୍ ଆକ୍ଟିଭିଟି। ଯେହେତୁ ଆଉ ଏଇଗୁଡ଼ିକ ରହିଗଲା, ଯେମିତିକି ମିସଲେନିୟସ୍, ରିପୋର୍ଟ, ଏଗୁଡ଼ିକ ଆମ ଆଇଡ଼ିର ଗୋଟେ ଗୋଟେ ମଦର ID ଥାଏ, ସେହି ଆଇଡ଼ିରେ ହିଁ ଆକ୍ସେସ୍ କରାଯାଏ। ଯେହେତୁ ଆମେ ଗୋଟେ ଷ୍ଟୁଡେଣ୍ଟ ଆଇଡ଼ିରେ ଅଛେ, ତେଣୁ ସେଗୁଡ଼ିକ ଆମକୁ ଆକ୍ସେସ୍ କରାଯିବ ନାହିଁ। ଆଉ ଲଗ୍ ଆକ୍ଟିଭିଟି ହେଉଛି ଲଗ୍ଇନ୍ ଆକ୍ଟିଭିଟି। ତ ଆମେ ଆଜି ପର୍ଯ୍ୟନ୍ତ ଫର୍ଷ୍ଟ କେବେ ଲଗ୍ଇନ୍ କରିଥିଲେ ଫର୍ଷ୍ଟ ଟାଇମ୍, ଆଉ ଏପର୍ଯ୍ୟନ୍ତ ଲାଷ୍ଟ ଟାଇମ୍ କେବେ ଲଗ୍ଇନ୍ କରିଥିଲେ। ତ ଫର୍ଷ୍ଟ ଟାଇମ୍ ଏହି ID login ହେଇଥିଲା ସଟରଡେ 14 ଅଗଷ୍ଟ 2021, ଏବଂ ଏଠାରେ ଡେ ୱିଥ୍ ଟାଇମ୍ ମଧ୍ୟ ଆମକୁ ଦେଖାଯାଏ। ଏବଂ ଲାଷ୍ଟ ଆକ୍ଟିଭ ହେଇଥିଲା, ତ ଲାଷ୍ଟ ଲଗ୍ଇନ୍ ହେଇଥିଲା ମଣ୍ଡେ 17 ଜାନୁଆରୀ 2022 7:46ରେ। ତ ଏବେ ଆମେ ନେକ୍ସଟ ଯିବା। ଏଠାରେ ଅଛି ପ୍ରୋଫାଇଲ୍, ପ୍ରୋଫାଇଲ୍ ପରେ ଗ୍ରେଡ୍ସ। ତ ଯେହେତୁ ଆମେ ଗ୍ରେଡ୍ 2ରେ ଅଛେ, ତ ଆମକୁ ଓନ୍ଲି ଗ୍ରେଡ୍ 2 ହିଁ ପ୍ରୋଭାଇଡ଼ କରାଯାଉଛି ଯେହେତୁ। ଆଉ ତ ଯିବା ଏବେ ମେସେଜ୍। ତ ଯେହେତୁ ଆମେ ଏକ ଷ୍ଟୁଡେଣ୍ଟ, ଆମର ଯଦି କୌଣସି ବି କିଛି ଡାଉଟ୍ ରହୁଛି, ଏଠାରେ ହିଁ ଆମେ ଆମ ଟିଚରମାନଙ୍କର ସର୍ଚ୍ଚ କରିକି, ଏକ୍ଜାମ୍ପଲ୍ ଆମେ ସନ୍ତୋଷୀ ମ୍ୟାମ୍ ସର୍ଚ୍ଚ କରିବା। ତ ଏଠାରେ ସନ୍ତୋଷୀ ମହାନ୍ତି ଟିଚର ଗୋଟେ ID already ଅଛି। ତ ଆମ ମନରେ ଯଦି ସବଜେକ୍ଟ ରିଲେଟେଡ଼୍ କିଛି ଡାଉଟ୍ ଅଛି, ତ ମ୍ୟାମ୍ ଏଠି ଆମେ ତାଙ୍କୁ କୋଶ୍ଚିନ୍ କରିପାରିବା। Sorry ma'am, question related English first topic. Okay, ତ ନାଉ ଆମେ ଏଠି ମେସେଜଟି ସେଣ୍ଡ କରିଦେଲେ। ତ ଏଠାରେ ମେସେଜଟି ଯେବେ ସେଣ୍ଡ ହେଇଯିବ, ଏହା ଯିବ ମ୍ୟାମ୍ଙ୍କ ପାଖକୁ। ତ ମ୍ୟାମ୍ ଯେତେବେଳେ ତାହାକୁ ରିଡ୍ କରିବେ, ହୁଏତ ତାକୁ ରିପ୍ଲାଏ ଦେବେ କିମ୍ବା କଣ୍ଟାକ୍ଟ କରିକି ଆମ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଆମେ ଏବେ ଜାଣିଲେ ମେସେଜ, ତାପରେ ଯିବା ପ୍ରିଫରେନ୍ସ। ତ ଏଠାରେ ମଧ୍ୟ ଆମକୁ ୟୁଜର୍ ID, ଯେଉଁ ୟୁଜର୍ ଆକାଉଣ୍ଟ ଦିଆଯାଇଛି, ତା ବିଷୟରେ କିଛି ବହୁତ ଫିଚର୍ସ ଦେଇଛି, ଯେମିତିକି ଏଡ଼ିଟ୍ ପ୍ରୋଫାଇଲ୍, ଚେଞ୍ଜ ପାସୱାର୍ଡ଼। ତ ଏଗୁଡ଼ିକୁ ଆମେ ମୁଖ୍ୟତଃ ନ କଲେ ହିଁ ଭଲ, ଯେହେତୁ ଏହା ଆମକୁ ID already provide କରାଯାଉଛି। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତ ଆମେ ଡାଇରେକ୍ଟ ଟିଚରଙ୍କୁ କଣ୍ଟାକ୍ଟ କରିବା ଏବଂ ସେ ତା'ର ସଲ୍ଭ କରିପାରିବେ। ତ ନେକ୍ସଟ ଯିବା ଲଗ୍ ଆଉଟ୍। ତ ଲାଷ୍ଟଲି ଆମର ଏସବୁ ଜାଣିବା ପରେ ଏହାକୁ ଏହି ID ଆମେ ଯେମିତି ଲଗ୍ଇନ୍ କରିଥିଲେ, ସେହିପରି ଲଗ୍ ଆଉଟ୍ କରିବା। ତ ଦେଖନ୍ତୁ, ଆମେ ସକ୍ସେସଫୁଲି ଲଗ୍ ଆଉଟ୍ କରିସାରିଛେ। ତ କେମିତି ଆମେ ଆଷ୍ଟ୍ରାଜେନରେ ଲଗ୍ଇନ୍ କରିବା କେମିତି, ପେଜ୍ଟି ଓପନ୍ କରିବା, ତାପରେ ଲଗ୍ଇନ୍ କରିବା ଏବଂ ସବଜେକ୍ଟର ବିଭିନ୍ନ ଟପିକ୍କୁ ଯାଇପାରିବା, ତା'ର ଆନିମେସନ୍ ଦେଖିବା, ତା'ର ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିବା, ଆସାଇନମେଣ୍ଟ ଦେବା, ଗେମ୍ ଖେଳିବା, ରିଭିଜନ୍ ଟୁଲ୍, ଦେନ୍ ଲାଷ୍ଟଲି ଆମେ ଅନଲାଇନ୍ ଟେଷ୍ଟ ଦେଇକି ଜାଣିପାରିବା। ଏହା ସହିତ ଆଷ୍ଟ୍ରାଜେନ୍ ପ୍ରୋଭାଇଡ଼ କରୁଥିବା ବହୁତ ସାରା ଫିଚର୍ ବିଷୟରେ ମଧ୍ୟ ଆମେ ଜାଣିଲେ। ଆଶା କରୁଛି ଆପଣମାନେ ଆଷ୍ଟ୍ରାଜେନ୍ ବିଷୟରେ ବହୁତ ସାରା ତଥ୍ୟ ଜାଣିପାରିଥିବେ। ଧନ୍ୟବାଦ।